ବଙ୍ଗୋପସାଗରରେ ସମ୍ଭାବ୍ୟ ଯେଉଁ ଲଘୁଚାପକୁ ଦୃଷ୍ଟିରେ ରଖିକି ଯେଉଁ ଆମ ଜିଲ୍ଲାରେ ଲଗାଣ ବର୍ଷାର ଯେଉଁ ସମ୍ଭାବନା ଦେଖାଦେଇଛି, ସେ ଦୃଷ୍ଟିକୋଣରୁ ଆମେ ଆମର ଜିଲ୍ଲାର ସବୁ କୃଷି ଅଧିକାରୀମାନଙ୍କୁ ଏବଂ ଫିଲ୍ଡ ଷ୍ଟାଫ୍ମାନଙ୍କୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଆମର ଚାଷୀ ଭାଇମାନଙ୍କୁ ଟିକେ ସଚେତନ କରାଇବେ ଯେ ଯଦି ଆପଣଙ୍କର ଯେଉଁ ତାଙ୍କର ବିଲରେ ଆପଣଙ୍କର ଅମଳଯୋଗ୍ୟ ଧାନ ଥିବ, ତାକୁ ଯଥାଶୀଘ୍ର ଅମଳ କରିକି ଆଣିକି ତାକୁ ସୁରକ୍ଷିତ ଭାବରେ ଖଳାରେ ରଖିବେ। ଏବଂ ଯଦି କାଟି ଦେଇଛନ୍ତି ଏବଂ ବିଲରେ ପଡ଼ିଛି ଫସଲ, ମାନେ ଧାନ ଗଛ ଗୁଡ଼ିକ, ତାକୁ ମଧ୍ୟ ଯଥାଶୀଘ୍ର ଆଣିକି ତାକୁ ସୁରକ୍ଷିତ ଅବସ୍ଥାରେ ରଖିବେ। ଯଦି ଅମଳଯୋଗ୍ୟ ହେଇନାହିଁ, ତାହେଲେ ତାକୁ ତରବରେଇ ନ କାଟନ୍ତୁ। ଏବଂ ସେଇଭଳି ପନିପରିବା ଯେଉଁଗୁଡ଼ିକ ଅଛି, ଯେଉଁଟା ବ୍ୟବହାର ଉପଯୋଗୀ ପନିପରିବା ଏସବୁ ଜିନିଷ ଅଛି, ତାକୁ ସେମାନେ ଅମଳ କରିକି ଆଣିପାରନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ବର୍ଷାକୁ, ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖିକି ଆପଣଙ୍କର ବର୍ଷା ଜଳଟା କେମିତି, ଯଦି ବର୍ଷା ହୁଏ, ବର୍ଷା ଜଳଟା କେମିତି ସେ ପନିପରିବା କ୍ଷେତରୁ ସହଜରେ ନିଷ୍କାସନ ହେଇପାରିବ, ସେ ବାବଦରେ ମଧ୍ୟ ପଦକ୍ଷେପ ନେବା ପାଇଁକି। ଏବଂ ବର୍ତ୍ତମାନ କୀଟନାଶକ ଔଷଧ ଏସବୁ କିଛି ବର୍ଷା ଯଦି ହେଲେ ସେଗୁଡ଼ିକ ଇଏ ହେଇଯିବ, ସୋ କୀଟନାଶକ ଔଷଧ ଇତ୍ୟାଦି ନ ପକାଇବା ପାଇଁକି କରାଯାଇଛି। ଏବଂ ନୂତନ ଭାବରେ ପନିପରିବା ଗଛ କିଛି ବର୍ତ୍ତମାନ ଏଇ ବର୍ଷା, ସମ୍ଭାବ୍ୟ ବର୍ଷା ପର ପର୍ଯ୍ୟନ୍ତ ନ ଲଗାଇବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ଦିଆହେଉଛି। ଏ ବାବଦରେ ଆମର ଭଏସ୍ ମେସେଜ୍ ମାଧ୍ୟମରେ ଏବଂ କ୍ଷେତ୍ର କର୍ମଚାରୀମାନେ ମଧ୍ୟ ଚାଷୀମାନଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।